ମାମା, ଖାଲି ଆଜି ନୁହଁ ମାମା, ଆପଣ ବାହାରେ ରହୁଥିଲା ବେଳେ ଶିବାନୀ ବାରମ୍ବାର ଛୋଟ ମୋଟ ଝଗଡ଼ାରେ ମୋ ଉପରକୁ ହାତ ଉଠାଏ। ମୁଁ ସତ କହୁଛି ମାମା, ମୋ ପ୍ରତି ଏମିତି ଅତ୍ୟାଚାର ହବ, ମୁଁ ସତ କହୁଛି ମାମା, ମୁଁ ଏ ଘର ଛାଡ଼ି ଲୁଚିକି ପଳେଇ ଯିବି, ପଳେଇ ଯିବି ମୁଁ।
ଶିବାନୀ, ଏସବୁ କଣ ଶୁଣୁଛି? ସ୍ତ୍ରୀ ହେଇ ତୋ ସ୍ୱାମୀ ଉପରକୁ ହାତ ଉଠେଇଲୁ? ଆଁ? ଯା, ତାଙ୍କ ଗୋଡ଼ ଧରି କ୍ଷମା ମାଗ। ଯା ପରା କହୁଛି, ଯା କ୍ଷମା ମାଗ।
ଏ ଶିବାନୀ, ତମେ ମୋ ଉପରକୁ ହାତ ଉଠେଇଲ ବୋଲି ମୁଁ କଣ ତମ ଉପରେ ରାଗିଛି? ନାଇଁ ମ, ତମେ ମୋ ସ୍ତ୍ରୀ, ସତ୍ୟ ମୋ ସାନ ଭାଇ। ଆରେ ତମ ମାନଙ୍କୁ ଛାଡ଼ି ମୁଁ କଣ ଏ ଘର ଛାଡ଼ି ଯାଇପାରିବି?
ତମେ ପାଟି ଚୁପ୍ କର। ମାମା, ତମ କଥା ମାନି ମୁଁ ସିନା ବିକ୍ରମକୁ କ୍ଷମା ମାଗିଦେଲି, କିନ୍ତୁ ସେ ଆଜି ଯାହା କରିଛନ୍ତି ସେ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ, ଆକାଶରେ ତମ ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ତମ ବିଶ୍ୱାସ ବାଲି ଘରଟା ଭୁଶୁଡ଼ି ପଡ଼ିବ। ସେ ଆଜି ସତ୍ୟ ଉପରକୁ ହାତ ଉଠେଇଛନ୍ତି।
ଆଁ? ବିକ୍ରମ, ଏସବୁ କଣ ସତ?
ମାମା, ମୁଁ ନା ଭାଇଙ୍କ ମୋବାଇଲରେ ଗୋଟେ ଭିଡ଼ିଓ ଦେଖିଲି। ସେ ଭିଡ଼ିଓରେ ମୋ ଆନିକୁ କିଛି ଲୋକ ମୁହଁରେ କଳା କପଡ଼ା ଗୁଡ଼େଇ ମାରି ଦଉଥିଲେ। ଆଉ ସେ ଭିଡ଼ିଓଟା ଦେଖି ସାରିଲା ପରେ ମୁଁ ସହିପାରିଲିନି ମାମା।
ବେ ପାଗଳା!
ଭାଇଙ୍କ ମୋବାଇଲଟା ମୁଁ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଛି।
ବେ, ସେ ଭିଡ଼ିଓ ଦେଖି
ଭାଇ ମୁଁ ଦେଖିଲି, ମତେ ବାଡ଼େଇ ବାଡ଼େଇ ମୋ ହାତ।
ଏ ପାଗଳା, ବେ ସେ ଭିଡ଼ିଓଟା ଗୋଟେ ଯାତ୍ରା ପାର୍ଟିର ରେପ୍ ଆଣ୍ଡ ମର୍ଡର ସିନ୍ ବେ। ସେଇଟାକୁ ମୁଁ ନିଜେ କରୁଥିଲି। ସେ ଭିଡ଼ିଓଟା ଦେଖି ମୋର 40,000 ଟଙ୍କା ମୋବାଇଲଟାକୁ ଭାଙ୍ଗିଦେଲୁ। ମାମା, ତମେ ତ ଜାଣିଛ ନର୍ସିଂ ହୋମରେ କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସେ ମୋବାଇଲ ଭିତରେ ଥିଲା। ତା ଛଡ଼ା ସତ୍ୟ ଯେତେବେଳେ ମୋବାଇଲଟାକୁ ଭାଙ୍ଗିଦେଲା, ମୋ ମନକୁ ରାଗ ଚଢ଼ିଗଲା। ରାଗରେ ମୁଁ ତା ଉପରେ ହାତ ଉଠେଇ ଦେଇଛି।
ଦେଖ ବିକ୍ରମ, ସତ୍ୟ ହଉଛି ତୁମ ସାନ ଭାଇ।
ଆଜ୍ଞା ମାମା।
ଯଦି ସେ ମୋବାଇଲଟା ଭାଙ୍ଗି ଦେଇଛି, ତାହେଲେ ମତେ କହିଲନି? ମୁଁ ତମ ଗୋଟେ ନୂଆ ମୋବାଇଲ କିଣି ଆଣିଥାନ୍ତି। ହେଲେ ସତ୍ୟକୁ ମାରିବାଟା ତୁମର ଠିକ ହେଲାନି।
ମାମା, ମୁଁ କଣ ସତ୍ୟକୁ ମାରିପାରିବି? ସତ୍ୟ ପରା ମୋ ସାନ ଭାଇ। ଏ ଶିବାନୀ, ତମେ କହିଲ, ମୁଁ କଣ ଏମିତିକା ଭୁଲ କରିପାରେ? ଶିବାନୀ, ମାମା।
ତମେ ପରା ଆଜି ମତେ କହୁଥିଲ ଗୋଟେ ଜ୍ୟୋତିଷକୁ ଡାକିଛ ବୋଲି।
ହଁ ମାମା, ମୋ ନା ଏଇ ଟେନସନ ଭିତରେ ସବୁ କଥା ଭୁଲି ଯାଇଥିଲି। ମୁଁ ଆଜି ଗୋଟେ ଜ୍ୟୋତିଷକୁ ଡାକିଛି। ସେ ଜ୍ୟୋତିଷ କଣ କରିବ ଜାଣିଛ ମାମା? ଆମ ସତ୍ୟ ପାଇଁ ଗୋଟେ ସୁନ୍ଦରିଆ ଝିଅଟେ ଠିକ କରିଦବ। ମାମା, ମୋ ମନ କହୁଛି ସତ୍ୟର ବାହାଘର ହେଇଗଲେ ଆମ ସତ୍ୟ ପୁରା ଭଲ ହେଇଯିବ।
ହଁ?
ହଁ ମାମା।
ଜ୍ୟୋତିଷ କାହିଁ?
ଜ୍ୟୋତିଷ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ ବୋଲି କହୁଥିଲେ, ବୋଧେ ରାସ୍ତା ପାଉନାହାନ୍ତି। ହଁ ମାମା।
ମୋ ସତ୍ୟର କଣ ବାହାଘର ହବ?
ହଁ ମାମା।
ମୋ ସତ୍ୟର ବାହାଘର ମୁଁ ଦେଖିବି?
ହଁ।